ହ୍ୟାଲୋ, ହ୍ୟାଲୋ, କଟିଗଲା। ୱାନ୍ ସାଇଡେଡ୍ ହେଇଯାଇଥିଲା। ଆଉ ଯେମିତିକି ଆମ ମୋଦିଜୀଙ୍କ କଥା, ସେ ଯାହା କହିବେ ଆମେମାନେ ଶୁଣିବୁ, କିନ୍ତୁ ଆମେ ଯାହା କହିବାକୁ ଚାହିଁବୁ ସେ ଶୁଣିବେନି।
भाइयों बहनों,
ସବୁଆଡ଼େ ତାଙ୍କର ୱାନ୍ ସାଇଡେଡ୍। ଏ ଯେଉଁ ୱାନ୍ ସାଇଡେଡ୍ କଥାଟା ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ମୋବାଇଲ ନେଟୱାର୍କ ଯେଉଁ ଅଛି, ମୋବାଇଲ ନେଟୱାର୍କ କ୍ଷେତ୍ରରେ ବି ବହୁତ ଆକାରରେ ଆପ୍ଲିକେବଲ୍ ହେଉଛି। ମୁଁ ଜାଣିନି ଏ ଭିଡ଼ିଓ ଆଜି ଯେଉଁ ମୁଁ ସୁଟ୍ କରୁଛି କେତେ ଜଣଙ୍କ ପାଖକୁ ଆକ୍ଚୁଆଲରେ ପହଞ୍ଚିବ, କିନ୍ତୁ ଯେତିକି ଜଣ ବି ଏ ଭିଡ଼ିଓଟି ଦେଖିବେ, 100ରୁ 100% ଆପଣମାନେ କମେଣ୍ଟରେ ଜଣେଇବେ କି ଆଜିର ଭିଡ଼ିଓରେ ଯାହା କିଛି ଆମେ ଆଲୋଚନା କରିବାକୁ ଯାଉଛେ ତାହା ଠିକ୍ ନା ଭୁଲ। ଗୋଟେ ଥିଲା ଆଜ୍ଞା, 2010 ମସିହା କଥା ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି। 2005ରୁ 10 ମଧ୍ୟରେ ଆପଣଙ୍କର ଯେଉଁ ମୋବାଇଲ ନେଟୱାର୍କ ଇସ୍ୟୁ କେତେ ଦୂର ଥିଲା? ଏ ମୋବାଇଲ ନେଟୱାର୍କ 2005ରୁ 10 ମସିହା ମଧ୍ୟରେ ଅନେକ ଗୁଡ଼ିଏ ଅପସନ୍ ନେଇକି ଆସୁଥିଲା ଆପଣଙ୍କୁ। ଏୟାରସେଲ୍ କଥା କହିନିଅନ୍ତୁ, ଏୟାରଟେଲ୍, ଭର୍ଜିନ୍ ମୋବାଇଲ, ଟାଟା ଇଣ୍ଡିକମ୍, ରିଲାଏନ୍ସ ସ୍ମାର୍ଟ, ଏମିତି ଅନେକ ଥିଲା ଆଜ୍ଞା। ଆଇଡ଼ିଆ, ଭୋଡାଫୋନ୍ ଆଇଡ଼ିଆ ବର୍ତ୍ତମାନ ଯେଉଁଟା ହେଇଯାଇଛି। ଯେତେବେଳେ ଆମେ ନୂଆ ନୂଆ ହିସାବରେ ସ୍ମାର୍ଟଫୋନ୍ କ'ଣ ବୋଲି ଆମେ ଜାଣିବାକୁ ପାଇଲେ, ଆମକୁ ସେତେବେଳେ ଏତେ ଚିନ୍ତା ନଥିଲା କି ଇଣ୍ଟରନେଟ୍ କେତେ ସ୍ପିଡ଼ରେ ଆସୁଛି, ୟୁଟ୍ୟୁବ୍ ଭିଡ଼ିଓ କେତେ ଜୋର ଚାଲୁଛି, ଅଥବା ଆମେ ଭିଡ଼ିଓ କଲ୍ରେ କାହାକୁ ଦେଖିପାରୁଛେ ନ ଦେଖିପାରୁଛେ। ଆମେ ଗୋଟେ ହିଁ ଜିନିଷ ଚିନ୍ତା କରୁଥିଲୁ କି ସାମ୍ନାବାଲାର ଭଏସ୍ ଆମକୁ କେତେ ସ୍ପଷ୍ଟ ଭାବେ ଶୁଭାଯାଉଛି ଆଉ ଆମେ ଯାହା ସହିତ କଥା ହେଉଛେ ସେ ଆମ କଥା କେତେ ଭଲରେ ଶୁଣିପାରୁଛି। କଭରେଜ ଲୋ ଥିଲା, କଭରେଜ ନ୍ୟାରୋ ଥିଲା, କିନ୍ତୁ ଲୋକଙ୍କ ପାଖରେ ଆପଣଙ୍କ ଆବାଜଟା, ଆପଣଙ୍କ ଭଏସଟି, ଆପଣଙ୍କ ସ୍ୱରଟି ଭଲ ଭାବରେ ପହଞ୍ଚି ପାରୁଥିଲା। ମାନେ ସାମ୍ନାବାଲା ଲୋକ ସେ ଭଲ ଭାବରେ ଜାଣିପାରୁଥିଲା ଅଥବା ଶୁଣିପାରୁଥିଲା କି ଆପଣ କ'ଣ କହୁଛନ୍ତି, ଯୋଉଟାକି ବର୍ତ୍ତମାନର କ୍ଷେତ୍ରରେ ବହୁତ ଜାଗାରେ ଦେଖିବାକୁ ମିଳୁନାହିଁ। ସାଧାରଣ ଭୁବନେଶ୍ୱରର ଯେଉଁମାନେ ବାସିନ୍ଦା ଥିବେ ତାଙ୍କୁ ମୁଁ ପଚାରିବି, ଆପଣ କେବେ ଯାଆନ୍ତୁ, ଏଇ ଆଦିବାସୀ ମେଳା ବର୍ତ୍ତମାନ କିଛି ଦିନ ତଳେ ଚାଲିଥିଲା, ଆପଣ ଦେଖିଥାନ୍ତେ। ପ୍ରଦର୍ଶନୀ ପଡ଼ିଆ ପାଖକୁ ଯାଆନ୍ତୁ, ଯେତେବେଳେ ଆପଣଙ୍କର ଶିଶିର ସରସ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଇଠି ହୁଏ, ସେ ଭିଡ଼ ଭିତରେ ଆପଣ ଥରେ ପଶିକି ଦେଖନ୍ତୁ ଏବଂ ମୋବାଇଲରେ କାହା ସହିତ କଥା ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ କଞ୍ଜେସନ୍ ମିଳିବ, ଆପଣଙ୍କ କଲ୍ ଲାଗିବ ନାହିଁ କାହାକୁ ନା। ଆପଣ ଯାହାକୁ ଆପଣଙ୍କ ପାଖକୁ ଯାହାର କଲ୍ ଆସୁଥିବ, ଆପଣ ସେ କଲ୍ ରିସିଭ୍ କଲେ ଆପଣଙ୍କୁ କିଛି ଶୁଭାଯିବନି। ଏମିତି ଆଜ୍ଞା ଅନେକ ଥର ଆମେ ଦେଖିବାକୁ ପାଉଛେ କି ଏମିତି ହେଉଛି, ପ୍ରତ୍ୟେକ ଦିନ ଏମିତି ହେଉଛି। କଲ୍ ଚାଲିଥିବ ଚାଲିଥିବ, ହଠାତ୍ ଟୁଁ କିନା କଟିଯିବ। ତ ଏଇ ଯେଉଁ କଲ୍ ଡ୍ରପ୍, ଯାହା ଖବରକାଗଜର ଆର୍ଟିକଲ କହୁଛି କି 89% of the mobile consumers call dropper ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା। ବାକି ରହିଲା କଭରେଜ କଥା, ଯେଉଁ ମୁଁ ପ୍ରଥମରେ ଆଲୋଚନା କଲି, ଗାଁ ଗଣ୍ଡାରେ କଭରେଜ ବହୁତ ଆକାରରେ ପହଞ୍ଚିଗଲାଣି। ଆମେ କହିବା ନାହିଁ କି ମୋଦିଜୀଙ୍କ ଡିଜିଟାଲ ଇଣ୍ଡିଆରେ ଗାଁ ଗହଳିରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ ବୋଲିକି। ଉପଲବ୍ଧ ଅଛି ଆଜ୍ଞା, ଆଗ ଅପେକ୍ଷା ବହୁତ ଆକାରରେ ଅଛି। କିନ୍ତୁ ଲାଭ କ'ଣ ଯଦି ସେ ମୋବାଇଲ ନେଟୱାର୍କରେ ଆପଣ କଥା ହେବାକୁ ଚାହିଁବେ ଏବଂ ଆପଣ କଥା ହେଇପାରିବେ ନାହିଁ? ମୁଁ ଯେଉଁ କଥାଟି ଆପଣଙ୍କ ସହିତ ହେଉଛି ତାହା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ଆମେ ପ୍ରତ୍ୟେକ ଦିନ ଲାଇଫରେ ଅନ୍ୟ ପ୍ରୋବ୍ଲେମଙ୍କ ପରି ଇଗ୍ନୋର ଆମେ କରିଦେଉ। ଯେମିତି ଭୋଜି ଥାଳିରେ ଆପଣମାନେ ନିହାତି ଭାବରେ ଖାଇବାକୁ ଯାଉଥିବେ, ଆଚାର ସମସ୍ତେ ନେଉଥିବେ, ସାଲାଡ଼ ପାଖରେ ଥୁଆ ହେଇଥାଏ। ଆଚାରକୁ ଆଜ୍ଞା କେତେ ଜଣ ଖାଆନ୍ତି? ଆଚାର ସବୁବେଳେ ଗୋଟେ ଇଗ୍ନୋର୍ଡ ଆଇଟମ୍। ସେମିତି ଏ କଲ୍ ଡ୍ରପ୍ ଅଥବା ମୋବାଇଲ ନେଟୱାର୍କ ଅସୁବିଧା ହେଉଛି ଆମ ଲାଇଫର ଗୋଟେ ଇଗ୍ନୋର୍ଡ ଜିନିଷ, କିନ୍ତୁ ଯଦି ଦେଖିବେ ୟା ପଛରେ ବହୁତ ବଡ଼ ବଡ଼ ଗୁମର କଥା ଅଛି ଆଜ୍ଞା। ଆଜ୍ଞା, ଆମର ଇଣ୍ଡିଆର ବର୍ତ୍ତମାନ ମୋବାଇଲ ନେଟୱାର୍କର କନଜମ୍ପସନ୍ ଯାହା ଅଛି, ଆପଣ କେତେ ଦୂର ଅବଗତ ଥିବେ, କିନ୍ତୁ 95% ଆମ ପପୁଲେସନର ମୋବାଇଲ ନେଟୱାର୍କ ସହିତ ଜଡ଼ିତ। ଏମାନଙ୍କ ପାଖରେ ମୋବାଇଲ ରହିଛି ଏବଂ ଏମାନେ ନିୟମିତ ଭାବେ ଆକୁ ୟୁଜ୍ କରୁଛନ୍ତି। କିନ୍ତୁ ଅଧିକାଂଶ ଗ୍ରାମୀଣ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 5G ସୁବିଧା ଦିଆଯାଇ ନାହିଁ, 4G ସୁବିଧା ଉପଲବ୍ଧ ଅଛି। ସେମିତି ଯଦି ଆମେ କହିବା କି 99.9% ଡିଷ୍ଟ୍ରିକ୍ଟରେ ମୋବାଇଲ ନେଟୱାର୍କ ପହଞ୍ଚି ସାରିଲାଣି, ଯେଉଁଟାକି ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ ମୋଦି ସରକାରଙ୍କର। ଏବେ ସୁଦ୍ଧା ଯେତିକି ବି ଅପରେଟର ଆମର ଅଛନ୍ତି, ଅପରେଟର ତ ନାହାନ୍ତି, ଯେଉଁ ବି ତିନି ଜଣ ଅଛନ୍ତି ଯାହାଙ୍କର ଡୁଓପୋଲି ଅଥବା ଅଲିଗୋପୋଲି ଚାଲିଛି, ସେମାନେ ଚାହୁଁଛନ୍ତି କି ଆଗାମୀ କିଛି ବର୍ଷରେ ଏ ମୋବାଇଲ ନେଟୱାର୍କର ଯେଉଁ କଭରେଜଟା ଆହୁରି ୱାଇଡ୍ କରିବେ ଏବଂ 5G ସୁବିଧାଟା ସମସ୍ତଙ୍କୁ ଯେମିତି ମିଳିପାରିବ। କିନ୍ତୁ 5G roll out ଯେବେ 2022-23 ମସିହାରେ କରାଗଲା, ଉପଭୋକ୍ତାମାନେ ବହୁତ ଆକାରରେ ଆଜ୍ଞା ହଇରାଣ ହେଇଛନ୍ତି। ହଇରାଣ କେଉଁ କ୍ଷେତ୍ରରେ ହେଇଛନ୍ତି? ଗୋଟେ ନ୍ୟୁଜ୍ ପେପର ଆର୍ଟିକଲ ଅନୁସାରେ 53% ଲୋକ ସ୍ମାର୍ଟଫୋନ୍ ୟୁଜର କଲ୍ ଡ୍ରପ୍କୁ ରିପୋର୍ଟ କଲେ। ସେହିପରି 60% ଲୋକ ଫାଷ୍ଟର ଡାଟା ସ୍ପିଡ୍, ମାନେ ପୂର୍ବରୁ ଅଧିକ ନେଟ୍ ସ୍ପିଡ୍ ସେମାନେ ଉପଭୋଗ କଲେ, ଯେଉଁଟାକି ଭଲ କଥା। କିନ୍ତୁ ଏ ନେଟ୍ ସ୍ପିଡ୍ ବଦଳରେ ତାଙ୍କୁ ଭଏସ୍ କଲ୍ କ୍ୱାଲିଟି ଏବଂ କଲ୍ ଡ୍ରପ୍ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିଲା। ଆଉ ଏଇଟା ଗୋଟେ ଛୋଟ ଡାଟା ନୁହଁ। ଆମେ ଯେତେବେଳେ ମିଲିୟନ୍ସ ଅଫ୍ ସବସ୍କ୍ରାଇବର କଥା କଥା ହେବା, ସେତେବେଳେ ଯଦି ଏମାନଙ୍କ ଭିତରୁ ଯେଉଁ କଥା ମୁଁ କହିଥିଲି, 89% ସେମାନେ କଲ୍ ଡ୍ରପ୍କୁ ନିଜେ ଫେସ୍ କରିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଅଭିଯୋଗ ଆଡ଼କୁ ମୁଁ ଆସିବି। ଯେତିକି ଲୋକ, ଯେତିକି ସବସ୍କ୍ରାଇବର କଲ୍ ଡ୍ରପ୍କୁ ଫେସ୍ କଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ 5G ନେଟୱାର୍କକୁ ୟୁଜ୍ କରିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ସେମାନେ 4Gରୁ 5Gକୁ ନିଜ ମୋବାଇଲ ନେଟୱାର୍କ ସେଟିଂରେ ଯାଇକି ସୁଇଚ୍ ଓଭର କରୁଥିଲେ, ଇମିଡ଼ିଏଟଲି ତାଙ୍କୁ କଲ୍ ଡ୍ରପ୍ ଦେଖିବାକୁ ମିଳୁଥିଲା। ଏସବୁ ଜିନିଷକୁ ଆଜ୍ଞା କିଏ ରିପୋର୍ଟ କରିବ କହୁନାହାନ୍ତି? ଆପଣଙ୍କ ପାଖରେ ସମୟ ଅଛି କି? ପୂର୍ବରେ ମୁଁ ଆପଣଙ୍କୁ ଆଉ ଗୋଟେ ଇନସିଡେଣ୍ଟ ମନେ ପକାଇବାକୁ ଚାହୁଁଛି। ଯେତେବେଳେ ମୁଁ ଗ୍ରାଜୁଏସନ୍ ମୋର ଚାଲିଥାଏ, ମୁଁ ଦେଖେ ଆମ ଭୁବନେଶ୍ୱରରେ ମଧ୍ୟ ଅନେକ ଗୁଡ଼ିଏ କଲ୍ ସେଣ୍ଟର ଥାଏ। ଯେହେତୁ ମୋବାଇଲ ନେଟୱାର୍କ ଅଥବା ମୋବାଇଲ ସର୍ଭିସ ପ୍ରୋଭାଇଡର ବହୁତ ଆକାରରେ ଥାଆନ୍ତି, ବହୁତ ସଂଖ୍ୟାରେ ଥାଆନ୍ତି, ସେ ହିସାବରେ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଅଥବା ଯୁବପିଢ଼ିମାନଙ୍କ ପାଇଁ ଏ କଲ୍ ସେଣ୍ଟର ଅପରଚ୍ୟୁନିଟିଟା ମାନେ ତାଙ୍କ କ୍ୟାରିୟର ପାଇଁ ଗୋଟେ ବୁଷ୍ଟ ଦେଇଥାଏ। ସେମାନଙ୍କୁ ବହୁତ ଆକାରରେ ରିକ୍ରୁଟମେଣ୍ଟ କରାଯାଏ। 6,000, 8,000, 10,000 ଟଙ୍କା ଦରମାରେ ଏମାନେ କଲ୍ ସେଣ୍ଟରରେ ଯାଇକି ଦିନକୁ 10ରୁ 12 ଘଣ୍ଟା କାମ କରିଥାନ୍ତି। ଆପଣ ସେତେବେଳର କଥା ମନେ ପକାନ୍ତୁ। ଆପଣ ଯେଉଁ ବି ନେଟୱାର୍କ ୟୁଜ୍ କାହିଁ ନ କରୁଥାନ୍ତୁ, ସେ ନେଟୱାର୍କରୁ ଆପଣ ଗୋଟେ କଲ୍ କରିବେ, ଆପଣଙ୍କ ଯଦି କିଛି ଅସୁବିଧା ହେଲା ମୋବାଇଲ କିମ୍ବା ନେଟୱାର୍କ ଜନିତ, ଆପଣ କଲ୍ କରୁ କରୁ ୱିଦିନ୍ 2 ମିନିଟ୍ସ ଆପଣଙ୍କୁ ଆନ୍ସର ଦିଆଯାଉଥିଲା। ଜଣେ ଯୁବତୀ କିମ୍ବା ଜଣେ ଯୁବକ ଆପଣଙ୍କ ଫୋନ୍ଟି ଉଠାଉଥିଲେ ଏବଂ ଆପଣଙ୍କ ସମସ୍ୟା ବିଷୟରେ ବୁଝାବୁଝି କରୁଥିଲେ। ସେତେବେଳେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା, ଯେଉଁଥିରେ କି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ଏବଂ କଷ୍ଟମରମାନଙ୍କ ମଧ୍ୟରେ ଗୋଟେ ମଜା ଆଳାପ ହେଉଥିଲା। ତାକୁ ନେଇକି ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଭାଇରାଲ ହେଉଥିଲା, କଲ୍ ରେକର୍ଡ଼ିଂ ଭାଇରାଲ ହେଉଥିଲା। କିନ୍ତୁ ଏଇ ଯୁଗରେ ଏସବୁ ଆଜ୍ଞା ଦେଖିବାକୁ ମିଳୁନାହିଁ। କ'ଣ ପାଇଁ ନା କଲ୍ ସେଣ୍ଟର ସମ୍ପୂର୍ଣ୍ଣ ଭାବେ ଅଟୋମେଟେଡ୍ ହେଇଯାଇଛି। ଆପଣ କଲ୍ କରିବେ, ଆପଣଙ୍କୁ 10ଟି ଅପସନ୍ ଦିଆଯିବ। ଆପଣଙ୍କ ପାଖରେ ଧୈର୍ଯ୍ୟ ଥିବା କଥା ସେତିକି ଶୁଣିବା ପାଇଁ।
ପ୍ରିପେଡ୍ ସମ୍ବନ୍ଧିତ ସୂଚନା ପାଇଁ 1 ଟିପନ୍ତୁ। ଏୟାରଟେଲ୍ DTH ସେବାଗୁଡ଼ିକ ପାଇଁ 2 ଟିପନ୍ତୁ।
अबे जल्दी बोल, कल सुबह पनवेल निकलना।
ସେ 10ଟି ଅପସନ୍ ପାଇଁ ୱେଟ୍ କରିବାଠୁ ବେଟର ଆପଣ ଭାବିବେ କି ଯାଇକି ମୁଁ କୋଉଠି ମନ୍ଦିରରେ ଟିକେ ଦୀପ ଜଳେଇକି ଆସେ, କିମ୍ବା ପିଲା ଛୁଆଙ୍କୁ ଟାଇମ୍ ଦିଏ, କିମ୍ବା ଯାଇକି ସାଙ୍ଗ ସାଙ୍ଗେ ଖଟି କରେ। ଆପଣଙ୍କୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ମିନିମମ୍ ଭାବେ ଅପେକ୍ଷା କରିବାକୁ ପଡ଼ିବ ଗୋଟେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ସହିତ କଥା ହେବା ପାଇଁ। ସେଇଥିରେ ମଧ୍ୟ କଲ୍ ଡ୍ରପ୍ ହେବ ଆଜ୍ଞା। ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ମୁଁ ଜାଣିନି ଆପଣଙ୍କ ମାନଙ୍କ ମଧ୍ୟରେ କେତେ ଜଣ ଏଇ ଏକ୍ସପିରିଏନ୍ସଟା କରିଥିବେ, କିନ୍ତୁ ଯେଉଁମାନେ କରିଛନ୍ତି ସେମାନେ କଷ୍ଟଟିକୁ ଜାଣିଛନ୍ତି। ମଝିରେ ମୁଁ ମୋବାଇଲର ନେଟୱାର୍କ ଆସିଲାନି, ମୁଁ କଲ୍ କଲି ସନ୍ଧ୍ୟା ସେତେବେଳେ 4ଟା, 4ଟା 45, ମୁଁ ଯେଉଁ ଟାଇମ୍ରେ ଆଜି ଆମେ ସୁଟିଂ କରୁଛୁ ସେଇ ସମୟ କଥା ମୁଁ କହୁଛି। ମୋତେ ଆଜ୍ଞା 5:30 ଯାଏଁ ଅପେକ୍ଷା କରିବାକୁ ପଡ଼ିଲା। କେବଳ ମୁଁ ସ୍ପିକରରେ ଦେଇକି ମୁଁ ମୋର କାମ କଲି। ଲାଷ୍ଟରେ ଜଣେ ମ୍ୟାଡ଼ାମ୍ ଉଠେଇଲେ ଏବଂ ସେ କ'ଣ କହିଲେ, ମୋ ସମସ୍ୟା କ'ଣ ଥିଲା, ସେ କ'ଣ କହିଲେ କ'ଣ ନାହିଁ, ମୋତେ ଆଜି ଯାଏଁ ବୁଝା ଆଜ୍ଞା ପଡ଼ିଲାନି। ଏଇଟା ଆଜ୍ଞା କାହିଁକି ହେଉଛି? ଏଇ ଯେଉଁ AI ଉପରେ ଡିପେଣ୍ଡେନ୍ସି, ମାନେ ଆପଣ ସାଧାରଣ ଗୋଟେ ଚାଟ୍ ବୋର୍ଡ ଦେଖିଥିବେ, ଏବେ ବର୍ତ୍ତମାନ କମ୍ପାନୀ ଗୁଡ଼ିକ ଲଞ୍ଚ କରିଦେଇଛନ୍ତି। ଏ ଚାଟ୍ ବୋର୍ଡ ସାହାଯ୍ୟରେ ସେମାନେ ଚାହୁଁଛନ୍ତି କି କଷ୍ଟମରଙ୍କର ସବୁ ପ୍ରୋବ୍ଲେମ ଗୁଡ଼ିକ ସଲ୍ଭ ହଉ। ଆଜ୍ଞା, ମଣିଷ ଯାହା ଜାଣିଛି, ମେସିନ୍ କ'ଣ ସେଇ ଜିନିଷର ଜାଣିଥିବ ବୋଲି ମାନେ ଅଛି? ଅଟୋମେଟେଡ୍ ରେସ୍ପନ୍ସ କରିଦେଉଛନ୍ତି ସବୁ ଜାଗାରେ। ଆପଣଙ୍କର ସମସ୍ୟା ବିଷୟରେ ଆପଣ କିଛି ଡିଟେଲରେ କହିବାକୁ ଚାହୁଁଥିବେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ଦିଆଯିବନି। ମାନେ ଅଲରେଡ଼ି ରିଟର୍ନ ଆନ୍ସର୍ସ ଥିବ ସେ AI ପାଖରେ। ଆପଣ ଯଦି ଲେଖିବେ ମୋବାଇଲ ନେଟୱାର୍କ ପ୍ରୋବ୍ଲେମ୍, ସେ ସେମ୍ ସେମ୍ ଆନ୍ସର ଆପଣଙ୍କୁ ରିପ୍ଲାଏ ଦେଉଥିବ। ଲାଷ୍ଟରେ କହିବ, "Please wait, I will be connecting you to the customer service executive." ବାସ୍, ସଇଲା, ଆଉ ତାପରେ କିଛି ଆନ୍ସର। ଆଜ୍ଞା, ଗୋଟେ କଷ୍ଟମରର ଧୈର୍ଯ୍ୟ ଯଦି ପଳେଇବ, ସେ କ'ଣ କରିବ? ଲାଷ୍ଟ ମୋବାଇଲ ନେଟୱାର୍କ ଚେଞ୍ଜ କରିବାକୁ ଚାହିଁବ। MNP ଜାଣିଛନ୍ତି, MNP ର ସୁବିଧା ଗୋଟେ 2010-11 ମସିହାରେ ଆରମ୍ଭ ହୋଇଥିଲା।
ମୋବାଇଲ ନମ୍ବର ପୋର୍ଟାବିଲିଟି, ଆପଣଙ୍କୁ ଯଦି ଗୋଟେ ନେଟୱାର୍କ କିମ୍ବା ସର୍ଭିସ ପ୍ରୋଭାଇଡର ଭଲ ଲାଗୁନି, ଆପଣ କ'ଣ କରିବେ ନା ଗୋଟେ 1900 ଏ ନମ୍ବର, ଏଭଳିଆ ନମ୍ବରକୁ ଗୋଟେ ମେସେଜ କରିକି ଆପଣ 7 ଦିନ ଭିତରେ ଅନ୍ୟ ନେଟୱାର୍କକୁ ଯାଇପାରିବେ। କିନ୍ତୁ ବର୍ତ୍ତମାନ ସେ ସୁବିଧା ଅଛି କି? ଅଛି, କିନ୍ତୁ ଆଗ ଆପଣଙ୍କ ପାଖରେ 10ଟା ଅପସନ୍ ଥିଲା, ଏବେ ମାତ୍ର ଯୋଡ଼ିଏ ଅପସନ୍ ଅଛି। କ'ଣ? ଏୟାରଟେଲ୍ ନହେଲେ ଜିଓ। ଆଇଦର ଆପଣ ମିତ୍ତଲ ବାବୁଙ୍କ ପାଖକୁ ଯିବେ, ନହେଲେ ଆପଣ ଅମ୍ବାନୀ ବାବୁଙ୍କ ପାଖକୁ ଯିବେ, ନା କ'ଣ କହୁନାହାନ୍ତି? ଆଉ କିଛି ବାଟ ଅଛି ଆପଣଙ୍କ ପାଖକୁ? ଏୟାରଟେଲରୁ ଜିଓ, ଜିଓରୁ ଏୟାରଟେଲ୍। ଭୋଡାଫୋନ୍ ଆଇଡିଆ ତ ଦିବାଳିଆ ହଉ ହଉ ବଞ୍ଚିଛି। ବର୍ତ୍ତମାନ ଆପଣ ଦେଖିବେ ତାର ଅବସ୍ଥା ବହୁତ ଖରାପ। ଏ ଦିବାଳିଆ ଅବସ୍ଥା ହେବା ପଛରେ ମଧ୍ୟ ସରକାରଙ୍କୁ ଅନେକ ଲୋକ ଦାୟୀ କରୁଛନ୍ତି। ଆଉ ବିଏସ୍ଏନ୍ଏଲ୍ କଥା ତ ଆଜ୍ଞା କୁହନ୍ତୁନି। ଅମ୍ବାନୀ ବାବୁଙ୍କୁ 1700 କୋଟି ଟଙ୍କା ସେ ଆଜି ଯାଏଁ ମାଗି ପାରିଲା ନାହିଁ, ଜାଣିଥିବେ, ମଝିରେ ଖବର ଆସିଥିଲା। ତ ଏସବୁ ଆଜ୍ଞା ଉପର ଲେବୁଲରେ ତ ଦାନ ଧର୍ମ ଚାଲିଛି। ସରକାରୀ ସଂସ୍ଥା ମାନେ ନିଜକୁ ଗ୍ରାଣ୍ଟେଡ୍ ହିସାବରେ ନେଉଛନ୍ତି ଏବଂ ଭାବୁଛନ୍ତି କି ପବ୍ଲିକ ମନିକୁ ଆମେ କାହାକୁ ବି ଦେଇଦେବୁ ଆଉ ତାର ହିସାବ ଆମେ ତାପରେ ଦେଲେ ଦେଲେ ଦେବୁ, ନହେଲେ ନାହିଁ। ତ ଏଇଥିପାଇଁ ଆଜ୍ଞା ଲାଷ୍ଟରେ ଉପଭୋକ୍ତା ହିଁ ହଇରାଣ ହେଉଛନ୍ତି। ଆଜିକା ଦିନରେ ଆପଣ ଦେଖନ୍ତୁ, ମୁଁ ଯେଉଁ କଭରେଜ କଥା, ନେଟୱାର୍କ କଭରେଜ କଥା କହିଲି, ଯେଉଁ OTT ପ୍ଲାଟଫର୍ମରେ ବହୁତ ଲୋକ ବର୍ତ୍ତମାନ ସେଇଥିପାଇଁ କଥାବାର୍ତ୍ତା ହେଉଛନ୍ତି। କାରଣ ଆପଣଙ୍କ ଇଣ୍ଟରନେଟ୍ ଷ୍ଟ୍ରଙ୍ଗ କରା ଦିଆଯାଇଛି, କିନ୍ତୁ ଭଏସ୍ କଲ୍ ଏହାର କ୍ୱାଲିଟିକୁ ବହୁତ ଆକାରରେ କମା ଦିଆଯାଇଛି। ଆପଣ ଫିଲ୍ କରିଥିବେ, ହ୍ୱାଟ୍ସଆପ୍ କଲ୍ରେ ଆପଣଙ୍କ ଭଏସ୍ ବହୁତ ଭଲ ଆକାରରେ ଶୁଭୁଥିବ, କିନ୍ତୁ ଯେତେବେଳେ ଆପଣ ନର୍ମାଲ ନେଟୱାର୍କ କଲ୍ କରିବେ, ଆପଣଙ୍କୁ କିଛି ଶୁଭାଯିବନି ଅଥବା ଶୁଭା ଗଲେ ବି ବହୁତ ଖରାପ ଭଏସ୍ କ୍ୱାଲିଟି ଆପଣ ଶୁଣିବାକୁ ପାଇବେ। ଆଉ ଏବେ ତ କମ୍ପଲସରି ହେଇଯାଇଛି କି 5Gରେ ଆପଣ ଦିନ ରାତି ଇଣ୍ଟରନେଟ୍ ଅନ୍ କରିବେ, ମାନେ ଆପଣଙ୍କ ଫୋନ୍ ଇଣ୍ଟରନେଟ୍ ଅନ୍ ଥିବ ଏବଂ ଆପଣ କଥା ହେବେ। ଯେମିତି ଆପଣ ନେଟୱାର୍କ କାଟୁଛନ୍ତି, ସରି, ଇଣ୍ଟରନେଟ୍ କାଟୁଛନ୍ତି, ଆପଣଙ୍କ କଲ୍ଟି ସେଇଠି ଡ୍ରପ୍ ହେବ। ଏଇଟା ଆଜ୍ଞା କି ସିଷ୍ଟମ, ମୁଁ କିଛି ଜାଣିପାରୁନି। ଗୋଟେ ଲୋକର ଇଚ୍ଛା ହେଲା, ଆପଣ ତ ରିଚାର୍ଜ ଯେଉଁ ହିସାବରେ ପଇସା ନେଉଛନ୍ତି ଆଉ ଯାହା ଆପଣ ସୁବିଧା ଦେଉଛନ୍ତି ସେଟା ଛାଡ଼ି ଦିଅନ୍ତୁ। 30 ଦିନ ଗୋଟେ ମାସକୁ ହେବା କଥା ଗୋଟେ ଭ୍ୟାଲିଡିଟି, କିନ୍ତୁ ଆପଣ ଦେଉଛନ୍ତି 28 ଦିନ। ମାନେ କ୍ୟାଲେଣ୍ଡରରେ ଗୋଟେ ଡେଟ୍ ଆଉ ଏ ମୋବାଇଲ ନେଟୱାର୍କ ବାଲାଙ୍କର ଏମାନଙ୍କର ଅଲଗା ଡେଟ୍। ମାନେ 28 କିଆ ମାସ ଏମାନଙ୍କର 30 କିଆ 31 କିଆ ମାସ ଆଉ କିଛି ନାହିଁ। ଏଇଟା ବି ଆଜ୍ଞା ଗୋଟେ ସ୍କାମ୍, ଆପଣ ଜାଣିଛନ୍ତି ନା ନାହିଁ? ଆପଣଙ୍କ ମାଇଣ୍ଡ ସେଟ୍ ସେମାନେ ଜାଣିଛନ୍ତି କି ମାସିକିଆ ଆପଣ କହିବେ ମାନେ ଦୋକାନୀକୁ ସେ ଆପଣଙ୍କୁ ଯେଉଁ ପ୍ୟାକ୍ ଦେବ ସେଇଟା 28 ଦିନର ହିଁ ଭ୍ୟାଲିଡିଟି ଥିବ। 2 ଦିନ 3 ଦିନର ପ୍ରଫିଟ୍ ହେଉଛି ସେମାନଙ୍କର। ଯେଉଁ ସହରାଞ୍ଚଳ ଏରିଆରେ ଅନେକ ଜାଗାରେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ରିପୋର୍ଟରେ ଯାହା ଆମେ ପଢ଼ିବାକୁ ପାଇଲୁ କି 100 Mbps speed ବର୍ତ୍ତମାନ ଇଣ୍ଟରନେଟ୍ର ବହୁତ ଜାଗାରେ ଉପଲବ୍ଧ ହେଇସାରିଲାଣି। କିନ୍ତୁ ଏଇ ଯେଉଁ 100 Mbps download speed ପାଇଁ ଆପଣ ସାକ୍ରିଫାଇସ୍ କରିବେ ନିଜର କଲ୍ କ୍ୱାଲିଟିକୁ, ଆପଣ କଲ୍ ଡ୍ରପ୍ ଫେସ୍ କରିବେ। ଭାବନ୍ତୁ ଆପଣଙ୍କୁ ଗୋଟେ ଏମର୍ଜେନ୍ସିରେ ଅଛନ୍ତି, ଆପଣଙ୍କୁ 50 ଥର କଲ୍ ଡ୍ରପ୍ ହେଉଥିବ, କ'ଣ ଲାଗିବ ଆଜ୍ଞା ସେତେବେଳେ? ଯେତେବେଳେ ଗ୍ରାହାମ ବେଲ୍ ଟେଲିଫୋନ୍ ଇନଭେଣ୍ଟ କରିଥିଲେ, ତାଙ୍କର ଗୋଟେ ହିଁ ଲକ୍ଷ୍ୟ ଥିଲା କି ଦୂରରେ ଥିବା ଗୋଟେ ବ୍ୟକ୍ତି ସହିତ ଆପଣ ସହଜରେ ବାର୍ତ୍ତାଳାପ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣ କେବଳ ଡାଟା ୟୁଜ୍ କରିବେ, ୟୁଟ୍ୟୁବ୍ ଦେଖିବେ, ଫେସବୁକ୍ କରିବେ, ସୋସିଆଲ ମିଡ଼ିଆ କରିବେ, କିନ୍ତୁ ଯେତେବେଳେ କଲ୍ ଲଗେଇବାକୁ ଟାଇମ୍ ଆସିବ, ସେଇଠି ଆଜ୍ଞା ଏଇ ମୋବାଇଲ ନେଟୱାର୍କ ଆପଣଙ୍କୁ ଆଣ୍ଠେଇ ଦେବ। ତ ଆମେ ଆଜି ଗୋଟେ ଯୋଉଟା ଦେଖିପାରୁଛେ କି ଭାରତବର୍ଷ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମେ ତ ଚାଇନାକୁ ଟପିଯିବା ଉପରେ ଜନସଂଖ୍ୟାରେ। ତ ଏଇ ଯୋଉ ଜନସଂଖ୍ୟା ହଠାତ୍ କିନା ଗୋଟେ ବ୍ଲାଷ୍ଟ କରିଛି ଆମ ଭାରତବର୍ଷରେ, ତାହାକୁ ନେଇକି ମୋବାଇଲ ନେଟୱାର୍କ ଅପରେଟରଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି କି ଏହାକୁ କେମିତି ସେମାନେ ଟ୍ୟାକଲ୍ କରିବେ, ଲୋକମାନଙ୍କ ପାଖକୁ ଭଲ ଭାବରେ କେମିତି କି ମୋବାଇଲ ନେଟୱାର୍କ ଉପଲବ୍ଧ ହେବ, ଗାଁ ଗହଳି ଅଞ୍ଚଳ ହଉ, ପାହାଡ଼ିଆ ଅଞ୍ଚଳ ହଉ, ଅଥବା ଆପଣଙ୍କର ନର୍ମାଲ ସହର କଥା ବି ଆମେ କହିନେବା। ଯେଉଁ ସମସ୍ୟା ବିଷୟରେ ମୁଁ କହିଲି, ସେ ସମସ୍ୟା ବିଷୟରେ ଆପଣମାନେ କ'ଣ ଅନୁଭବ କରିଛନ୍ତି, ଏହା ବିଷୟରେ ଆମକୁ ନିହାତି ଭାବରେ ଜଣାନ୍ତୁ। ଆପଣଙ୍କର ଯଦି କଲ୍ ଡ୍ରପ୍ ହେଉଛି, ଆପଣ କେବେ କଷ୍ଟମର କେୟାରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି ନା ନାହିଁ, ତାହା ବି ଆମକୁ ଜଣାଇବେ। ଆଉ ରହିଲା କଥା ଏ ଯେଉଁ ମୋନୋପୋଲି ମାର୍କେଟ, ସବୁ ଜାଗାରେ ଆପଣ ଦେଖିବେ ମୋନୋପୋଲି ହେଇଗଲାଣି ଅଥବା ଓଲିଗୋପୋଲି। ଏୟାରଲାଇନ୍ସ ନେଇ ନିଅନ୍ତୁ ଅଥବା ମୋବାଇଲ ଫୋନ୍ ନେଟୱାର୍କ ନେଇ ନିଅନ୍ତୁ, ସବୁ ଜାଗାରେ ସେ ଓଲିଗୋପୋଲି ଅଥବା ମୋନୋପୋଲି ହିଁ ଚାଲିଛି। ଜାଣିଥିବେ ଇଣ୍ଡିଗୋର କ'ଣ ହେଲା ଅବସ୍ଥା ମଝିରେ, କେତେ ଲୋକ ହଇରାଣ ହେଇଛନ୍ତି। ତ ଭଗବାନ ନ କରନ୍ତୁ ଏମିତି କିଛି ଆମ ମୋବାଇଲ ଉପଭୋକ୍ତାମାନଙ୍କ ସହିତ ହଉ। ଆଶା କରୁଛୁ ସରକାର ଏ ଦିଗରେ ଟିକେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଆଗାମୀ ଦିନରେ କେବଳ ଏୟାରଟେଲ୍ ନୁହଁ, କେବଳ ଜିଓ ନୁହଁ, ଆମକୁ ଆହୁରି କିଛିଟା ନେଟୱାର୍କ ସେମାନେ ପ୍ରୋଭାଇଡ଼ କରିବେ, ଯେଉଁଥିରେ କି ଆମେ ଭଲ ସେବା ପାଇପାରିବା। ରହିଲୁ ଆଜ୍ଞା।
ନମସ୍କାର।